ତ କାଲି ମୁଁ ଅଧାରେ ହିଁ ବ୍ଲଗ୍ ଏଣ୍ଡ କରିଦେଇଥିଲି। ଏଣ୍ଡ ମାନେ କରିଥିଲି କ'ଣ, ରାତି ହେଇଯାଇଥିଲା, ଆଉ କିଛି ମୁଁ ବ୍ଲଗ୍ ବନେଇ ନଥିଲି। କାଲି ଯେଉଁ ମାନେ ଫଙ୍କସନ୍ ଥିଲା, ଏଇଟା ମୁଁ ଆଜିର ବ୍ଲଗ୍ ବନାଉଛି, ମାନେ ଏଇଟା ନ୍ୟୁ ଇୟର୍ରେ ବନାଉଛି, କିନ୍ତୁ ଆସିବ ମାନେ ପ୍ରି ନ୍ୟୁ ଇୟର୍ ଯେଉଁ ଆମର ଯାହା ବି ହେଇଥିଲା, ପ୍ରି ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି କ'ଣ ହେଲା, କ'ଣ ନାହିଁ, କ'ଣ କ'ଣ କଲୁ, ଆଉ କ'ଣ ପାଇଁ ମୁଁ ସସ୍ପେନ୍ସ ଯେଉଁ ରଖିଥିଲି କାଲି କ'ଣ ଥିଲା, ଆଉ ସେଇ ସବୁର ବ୍ଲଗ୍ ଏବେ ଆସିବ। ମାନେ ଏଇଟା ହେଉଛି କାଲିର ବ୍ଲଗ୍। କାଲି ଥିଲା New Year celebration, zero night celebration। ତା ସହିତ ଛୋଟ ଆସ, ଛୋଟ ଆସ, ନହେଲେ ଏମିତି ରହନା, କାହିଁକିନା ମୁଁ ବ୍ଲଗ୍ ବନାଉଛି। ହଁ, ତ କାଲି ଥିଲା ନ୍ୟୁ ଇୟର୍ ସେଲିବ୍ରେସନ୍, ତା ସହିତ ଥିଲା ଆମର ଆଣ୍ଟିଙ୍କର ରିସେପସନ୍ ପାର୍ଟି। ରିସେପସନ୍ ତ ହେଇଥିଲା, ମ୍ୟାରେଜ୍ ବି ହେଇଥିଲା, ରିସେପସନ୍ ବି ସରିଥିଲା, କିନ୍ତୁ ଆଉ ଥରେ ପୁଣି ରିସେପସନ୍ ଏଥିପାଇଁ କରାହେଲା କାରଣ ଗାଁରେ ଆମର ଦିଆ ହେଇନଥିଲା। ଗାଁ ଲୋକ କିଏ ଯାଆନ୍ତିନି ଟାଉନରେ। ପ୍ରାୟତଃ ଲୋକମାନେ ଜାଣିଥିବେ ଯେ ଗାଁରେ ଯଦି ଭୋଜି ନଦେଲେ ବି ସେଇଟା ଗୋଟେ ରିଚୁଆଲ୍ସ ଅଛି। ଯଦି ବି ବାହାରେ କେଉଁଠି ଭୋଜି କର, ଗାଁରେ କରିବ। କାହା ଗାଁରେ କ'ଣ ଅଛି ତ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଅଛି, ଯଦି ତୁମେ ବାହାରେ କରୁଛ କୌଣସି ବି ମାନେ ନିଜର ମାନେ କିଛି ମ୍ୟାରେଜ୍ ହଉ, ମ୍ୟାରେଜ୍କୁ ହିଁ ବେଶୀ ସେମାନେ ଫୋକସ୍ କରନ୍ତି। ଆଉ ଯେହେତୁ ଚର୍ଚ୍ଚର ମେମ୍ବର, ତ ଆମମାନଙ୍କୁ କ'ଣ କରିବାକୁ ପଡ଼େ ନା, ଆଉ ଥରେ ଭୋଜି ଦେବାକୁ ପଡ଼ିଲା। ଗୋଟେ ଗେଟ୍ ଟୁଗେଦର୍ ରଖା ହେଇଥିଲା, ଏମିତି ଫ୍ୟାମିଲି ଫ୍ୟାମିଲି, ବାହାର ଲୋକ ବେଶୀ ନାହିଁ। ଆପଣ ଭିଡ଼ିଓ ଦେଖିଥିବେ ତ ଜାଣିପାରିଥିବେ, ବେଶୀ ଗହଳି ବି ହେଇନଥିଲା। ଅଳ୍ପ ଜଷ୍ଟ ଟିକେ ଅଳ୍ପ ଲୋକଙ୍କୁ ନେଇକି ହିଁ ବ୍ଲଗ୍ଟା ମାନେ ଭିଡ଼ିଓଟା ହେଇଥିଲା, ଭିଡ଼ିଓ ନାହିଁ, ରିସେପସନ୍ ହେଇଥିଲା। ତ କାଲି ଥିଲା ଏମିତି ଦିନ। କାଲିର ଭିଡ଼ିଓ କେମିତି ଲାଗିଲା ବା ଏ ଭିଡ଼ିଓ ଆପଣ ତ କଣ୍ଟିନ୍ୟୁ ଦେଖିଥିବେ, କେମିତି ଲାଗିଲା, କ'ଣ ଲାଗିଲା ଆପଣ ଜଣେଇବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରାତିରେ ପୁଣି ଯାଇଥିଲୁ ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି ହେଲା, କ'ଣ ହେଲା, ଆଉ କ'ଣ କ'ଣ କଲୁ, ଚର୍ଚ୍ଚ ଯାଇଥିଲୁ କି ନାହିଁ, କ'ଣ ନେକ୍ସଟ ଭିଡ଼ିଓରେ ଆସିବ। ସୋ ପ୍ଲିଜ୍ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। Thank you, bye bye. Next ବ୍ଲଗ୍ରେ ଦେଖା ହେବା, ସେଟା ହେବ ନ୍ୟୁ ଇୟର୍ 2025ର blog, first blog.
Hello, hi, good morning. Welcome back to our channel. Happy New Year to all. ଏଇଟା ହେଉଛି 1/1/25ର ବ୍ଲଗ୍, ମର୍ଣ୍ଣିଂ ବ୍ଲଗ୍। ଆଉ ଏଇଠି ଆମମାନେ ଯାଉଥିଲୁ ଆଉ ମୋ ହଜବେଣ୍ଡ କ'ଣ କହୁଥିଲେ ଜାଣିଛନ୍ତି? ସୋ ୟେସ୍, here ମାନେ ଆମମାନଙ୍କର ଏଇଠି ଆପଣ ଦେଖିପାରୁଥିବେ ନା, କେକ୍ରେ ଲେଖା ହେଇଛି "Happy birthday, uncle." Actually 1st January ମୋର ଯେଉଁ ଆମର ଅଙ୍କଲ୍ ଯାହାର ମ୍ୟାରେଜ୍ ଏବେ ହେଇଛି, ତାଙ୍କର ବି ବର୍ଥଡେ। ଏଇଠି ପ୍ରେୟାର ଚାଲିଛି। ଆନ୍ୟା ମାମାକୁ ଦେଖୁଛନ୍ତି ନା, କେକ୍ କଟା ନ ହଉଣୁ ସେ ଆଗ ଟେଷ୍ଟ କରିଦେଲେଣି। ଛୋଟ ପିଲାମାନଙ୍କର ବୁଦ୍ଧି ତ ଏମିତି। ତ ଚାଲନ୍ତୁ ଆମେ କେକ୍କୁ ମାନେ ବର୍ଥଡେକୁ ସେଲିବ୍ରେଟ୍ କରିବା। ଏଗେନ୍ ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ଭଏସ୍ ଓଭର୍ ଦେଉଛି, ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥାନ୍ତା, ମାନେ ବ୍ୟାକଗ୍ରାଉଣ୍ଡ ଭଏସ୍ଟା ଥିଲେ ଭଲ ଲାଗିଥାନ୍ତା। କିନ୍ତୁ କ'ଣ କରିବେ, ମାନେ ଗାଁ ମାନଙ୍କରେ ଏତେ ଡିଜେ ବଜେଇକି ମାନେ ଲାଉଡ଼୍ ଭଏସ୍ ହେଉଛି, ତ ସେଥିପାଇଁ ବାଧ୍ୟ ହେଲି ଭଏସ୍ ପରେ ଦେବା ପାଇଁ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ପୁରା କାଟି ଦେଇଛି ମୁଁ। ଆଉ ଏଇଠି ଦେଖନ୍ତୁ ସମସ୍ତେ, ସେ ହେଉଛନ୍ତି ମୋର ଅଙ୍କଲ୍ ଆଣ୍ଡ ସିଏ ଅଞ୍ଚି, ଛୋଟୁ, ମାଇଁ, ଆନ୍ୟା ଆଉ ଛୋଟ ଗୋଟେ ଭାଇଟା ସେ ବସିଛନ୍ତି, ମାମୁଙ୍କ ପୁଅ ଜଣେ। ଆଉ ତ ଦେଖନ୍ତୁ, ଆନ୍ୟା ମାମା ରେଡ଼ି ହେଇଯାଇଛନ୍ତି କେକ୍ କଟ୍ କରିବା ପାଇଁ। ସେ ସବୁବେଳେ ରେଡ଼ି ହେଇକି ବସିଥିବେ କେକ୍ କଟ୍ କରିବା ପାଇଁ। ଆଉ ସେ ଆଜି ବି ତାଙ୍କୁ ପୁରା ମାନେ ସ୍ଥାନ ଦିଆ ହେଇଯାଇଛି, ତାଙ୍କର ମାନେ ସିଟ୍ ଗ୍ରହଣ କରିଦେଇଛନ୍ତି କେକ୍ କାଟିବା ପାଇଁ। ତ ଏମିତି ହିଁ ତ ଏନ୍ଜୟ। ଦେଖନ୍ତୁ ସମସ୍ତେ ଯିଏ ଯାହାର ବସି ଯାଇଛନ୍ତି। ଆଉ ଆମେ ଆକ୍ଚୁଆଲି ଏଇଟା କାଟିବା ପାଇଁ ଆଣିଥିଲୁ ରାତି 12ଟାରେ, କିନ୍ତୁ ସେମିତି କିଛି ମାନେ ଶୋଇ ପଡ଼ିଥିଲେ ଆଉ ଆମେ ଚର୍ଚ୍ଚ ବି ପଳେଇଥିଲୁ, ତ ଆଉ କାଟିବାକୁ ବି ଭୁଲିଗଲୁ ଆଉ କାଟିଲୁନି। ସେଥିପାଇଁ ତ ଦେଖନ୍ତୁ ଆମମାନେ ଚାଲିଲୁ କେକ୍ କାଟିବା ପାଇଁ। ଆଉ ସମସ୍ତଙ୍କୁ ଆକ୍ଚୁଆଲି ଏଇଠି ୱେଟ୍ କରିଛୁ, କିଏ ସମସ୍ତେ ଆସିନାହାନ୍ତି, ଯିଏ ଯାହାର କାମରେ ଥିଲେ, ସେଥିପାଇଁ ସମସ୍ତେ ୱେଟ୍ କରିଥିଲୁ। ଆସିଗଲା ପରେ କ'ଣ ହେବ ନା, ଆମେମାନେ କେକ୍ କଟ୍ କରିବୁ। ତ ଦେଖନ୍ତୁ ଏଇଠି ଚାଲିଛି ଆମର ପ୍ଲାନିଂ, କେକ୍ କଟ୍ ପରେ ଅଙ୍କଲ୍ କେଉଁଠି କ'ଣ ଦେବେ ଖାଇବା ପାଇଁ। ଆଉ ମାନେ ଯେହେତୁ ବର୍ଥଡ଼େ, ଲଞ୍ଚ ତ ଘରେ କରିବୁ, କିନ୍ତୁ ଡିନରଟା କେଉଁଠି ଦେବେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ ଯିବା କେକ୍ କଟିଂ ପାଇଁ। ଜଣେ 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 ଜଣଙ୍କୁ ଇନଭାଇଟ୍ କରାହେଉଛି ଆଉ ଜଣଙ୍କ ପରେ ଜଣେ ଆସୁଛନ୍ତି ଆମମାନଙ୍କୁ କ'ଣ କରିବାକୁ, କେକ୍ କଟିଂ କରିବା ପାଇଁ। ଆଉ ଏମିତି ହିଁ ଲାଇଫ୍ ଥାଏ, ଏମିତି ହିଁ ଖୁସି ବାସରେ ସେଇ 7-8 ଦିନ କଟିଯାଏ। ତାପରେ ଆଉଥରେ ପୁଣି ଯିଏ ଯାହା କର୍ମକ୍ଷେତ୍ରକୁ ଲାଗି ପଡ଼ନ୍ତି ଆଉ ସେଇ ମୋମେଣ୍ଟଟା ନେକ୍ସଟ ମାନେ ଆସିବନି। ସେଥିପାଇଁ କହିକି କିଛି କିଛି ମୋମେଣ୍ଟର ଆମେ କ୍ୟାପଚର୍ ନେଇଯାଇଛୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ୟାମିଲି ଟୁଗେଦର୍ ଏମିତି ହେଇକି ରହିଥାନ୍ତୁ ସମସ୍ତେ। ପ୍ରଭୁ ଏଇ ବର୍ଷ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଯାହା ବି କିଛି ନିଡ଼୍ସ ଅଛି ସମସ୍ତଙ୍କୁ ବହୁତ ଭଲ ଭାବରେ ବ୍ଲେସିଂସ୍ ଦିଅନ୍ତୁ। ତ ଏଇଟା ଥିଲା। ଆଉ ହଁ, ତାଙ୍କୁ ବୋଧେ କ'ଣ ଗିଫ୍ଟ ମିଳିଥିଲା, ଏଇ ହୁଡ଼ି ଆଉ ଏଇଗୁଡ଼ା ସବୁ କ'ଣ କ'ଣ ମିଳିଥିଲା, ତ ଅଙ୍କଲ ମାନେ ୟୁଜ୍ କରୁଥିଲେ। ହଉ, ଦେଖିବା ଚାଲନ୍ତୁ ଆଗକୁ କ'ଣ ଅଛି। ଆଉ ପୁଣି ଆହୁରି କାହାକୁ ୱେଟ୍ କରାହେଇଛି ଦେଖିବା। ଆଉ ଏଇଠି ଆଉ ଜଣେ ତାଙ୍କର ବ୍ଲଗ୍ ବନାଉଛନ୍ତି, ଭିଡ଼ିଓସ୍ ବନାଉଛନ୍ତି। ହଁ, ତ ମୁଁ ଆପରେ ଆଉ ଗୋଟେ ବିଷୟ ଦେଖେଇବି। ଦେଖନ୍ତୁ, ଆମମାନେ ଟିକେ ବାହାରକୁ ଯିବା ପାଇଁ ମୁଁ ଦେଖନ୍ତୁ ପିୟର୍ସ ସାବୁନ ଦେଖିଛି, ଛୋଟଟେ, ବହୁତ କ୍ୟୁଟ୍ ହେଇଥିଲା, ସେଥିପାଇଁ ମୁଁ ଦେଖେଇଦେଲି। ସେମିତି ନାହିଁ ଯେ ସାବୁନ କିଏ ଦେଖିନାହାନ୍ତି ଆଉ କମେଣ୍ଟ କରିବେନି। ଆଉ ହଁ, ଚାଲନ୍ତୁ ରେଡ଼ି ହେବା। ଆଉ ବାବା ବି ପଳେଇ ଆସିଲେ, ତ ବାବାଙ୍କୁ ହିଁ ୱେଟ୍ କରାହେଇଥିଲା ଆଉ ମୋ ଭାଇକୁ। ସେମାନେ ଯାଇଥିଲେ କୁଆଡ଼େ କାମରେ, ଆସିଲା ପରେ କେକ୍ କାଟିବା। ତ ଏଇଠି ତ ଲାଗିଗଲା ଇଏ, happy birthday to you, happy birthday to you, happy birthday uncle, happy birthday uncle. ତ ଏଇଠି ହିଁ ଥିଲା ବର୍ଥଡେର ସେଲିବ୍ରେସନ୍, ବର୍ଥଡେ, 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 ତା ସହିତ happy new year to all. ଏମିତି ହିଁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମଜାମସ୍ତି କରୁଥାନ୍ତୁ। ଆଉ ଏଇଗୁଡ଼ା ଭିଡ଼ିଓ ପରେ ଦେଖିଲେ ଆମମାନଙ୍କୁ ମନେ ପଡ଼ିବ ସବୁ ବିଷୟ, ମୋମେଣ୍ଟ ଯାକ, ସେଥିପାଇଁ। ଆଉ ଆନ୍ୟା ମାମାକୁ ଦେଖୁଛନ୍ତି ନା? ଆନ୍ୟା ମାମା ହେଉଛନ୍ତି ସମସ୍ତଙ୍କର ଚାହିଦା, ସମସ୍ତଙ୍କର ଗେଲି ଏବେ, କାହିଁକିନା ସିଏ ହେଉଛନ୍ତି ସବୁଠୁ ଛୋଟ, ତ ସମସ୍ତେ ତାକୁ ବହୁତ ହି ଜ୍ୟାଦା ଭଲ ପାଆନ୍ତି। ଆଉ କେକ୍ ଖାଇବା ପାଇଁ ତ ସେ ଆଗ ତତ୍ପର ହେଇକି ବସିଥିବେ। ଆଉ କେକ୍, ଚକୋଲେଟ୍, ଚିପ୍ସ ଏଗୁଡ଼ା ତାଙ୍କୁ ବହୁତ ହି ଜ୍ୟାଦା ପସନ୍ଦ। ଆଉ କ'ଣ କରିବା? ହଉ, ଚାଲନ୍ତୁ, ଏନ୍ଜୟ କରନ୍ତୁ।
ହ୍ୟାଲୋ, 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 ଦେଖିପାରୁଥିବେ ଆପଣମାନେ, ଆମେ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛୁ ନ୍ୟୁ ଇୟର୍ରେ। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲରେ ଥିବେ, ନ୍ୟୁ ଇୟର୍କୁ ଫୁଲ୍ ଏନ୍ଜୟ କରୁଥିବେ। ମୁଁ ବି ବହୁତ ବଢ଼ିଆ ଏନ୍ଜୟ କରୁଛି। ଆଉ ଏବେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ପହଞ୍ଚି ଯାଇଛୁ ମାନେ କ'ଣ, ଆମେ କିଛି କିଛି ଜଣ ଆସିଛୁ ଏଇଠି ଟିକେ ମାନେ ବୁଲାବୁଲି କରିବୁ, ନ୍ୟୁ ଇୟର୍ ଛୁଆମାନଙ୍କ ସହିତ ବୁଲାବୁଲି କରିବୁ। ଆନ୍ୟା ମାମାଙ୍କୁ ଆଣିନୁ। ଆନ୍ୟା ମାମା ଯେହେତୁ ଟିକେ ଥଣ୍ଡା ପଡ଼ୁଛି ସକାଳୁ ସକାଳୁ, ସେଥିପାଇଁ ଶୋଇକି ସେ ଥିଲେ, ଉଠିକି ଖାଇବା ପିଇବା କରିଦେଇଛନ୍ତି, ଫୋନ୍ କରିଥିଲି। ଏଇଠିକୁ ଆସିଛୁ ଆମେ ଏଥିପାଇଁ, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବୁ, ତାପରେ କ'ଣ କରିବୁ ନା ନ୍ୟୁ ଇୟର୍ ପାଇଁ ବାହାରି ଯିବୁ, ଚର୍ଚ୍ଚ ଯିବୁ। ଚର୍ଚ୍ଚ ଗାଁରେ ପୁଣି ରୋଷେଇବାସ ଅଛି, ଆଉ ସେସବୁ କରିବୁ। ଇଏ ହେଉଛନ୍ତି ଆମର ଛୋଟୁ ବାବା। Happy new year. ତ ଆମେ ଆସିଥିଲୁ ଏଇଠିକୁ ବୁଲାବୁଲି କରିବା ପାଇଁ, ଆମେ କିଛି ଭାଇ ଭଉଣୀମାନେ, ନାଇଁ କି ଛୋଟୁ? ତ ଗାଡ଼ି ବି ବସ୍ ଚାଲିଛି ସେଇଠି। ଆଉ ଚାଲନ୍ତୁ ଯିବା, ଏଇଠି କ'ଣ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ଆଉ ଏଇଟା ବହୁତ ସୁନ୍ଦର ଜାଗା, ଆପଣଙ୍କୁ ପୁରା ଭିଡ଼ିଓଟା ମୁଁ ନେଇକି ଦେଖେଇଦେବି, ଜାଣିପାରିବେ। ତ ଚାଲନ୍ତୁ ଯିବା, ଆଗ କ'ଣ ଟିକେ ଖାଇଦେବା, ଭୋକ ହେଲାଣି। ମୁଁ ତ ବ୍ରସ୍ କରିଦେଇଛି, ଖାଲି ଏଇଠି ଟିକେ ଗାଧା ପାଧା କରିବା। ବହୁତ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ସେଇଟା ହେଉଛନ୍ତି ଛୋଟୁ ଛୋଟୁ ସାର୍।
ହ୍ୟାଲୋ।
ସାର୍ ସେଇଠି ଧୋଉଛନ୍ତି, ଗାଡ଼ି ୱାଶ୍ କରୁଛନ୍ତି। ଆଉ ଏଇଟା ଆମେ ଆସିଛୁ ଗୋଟେ ବାଙ୍ଗଲୋକୁ, ବହୁତ ସୁନ୍ଦର ବାଙ୍ଗଲୋ। This is good. ହଁ, ମାନେ ଶୋଇଛନ୍ତି ଏଇଠି। ମାନେ ଏ ରୁମ୍ଟା ଦେଖୁଥିବେ, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ମୁଁ ଆନ୍ ଛୋଟୁ। ତ ଏଇଠି ଦୁଇଟା ସୋଫା ପଡ଼ିଛି, ଟିପାଇ ପଡ଼ିଛି। ଏଇଠି ଭଉଣୀମାନେ କେମିତି ଶୋଇକି ପୁରା ଚାଲିଛି। ଆଉ ଗୋଟେ ଫ୍ରେଶ୍ ହେବେ କ'ଣ, ସେ ତାଙ୍କର ଶୋଇଛନ୍ତି। ଆଉ ଗୋଟେ ରୁମ୍ ବି ସେପଟେ ଅଛି, ଦେଇଛନ୍ତି। କିଏ ପଡ଼ିଗଲା? କ୍ଲିପ୍ଟା ପଡ଼ିଗଲା। ବହୁତ ସୁନ୍ଦର ଜାଗା। ଏଇଠି ବି ମିରର ଅଛି। Where is kitchen? There is kitchen. There is dining hall. Dining hall is so dirty. Here is ପାଗଳ ଭାଇ ମୋର। ଆରେ ଗାଧେଇ ଯାଉନୁ, ଯିଏକି ଗୋଟେ ମାସ ହେଲା ଗାଧେଇ ନାହାନ୍ତି, ନ ଗାଧେଇକି ଶୋଇଛନ୍ତି।
କାଲି ରାତି 4ଟାରେ ଘରକୁ ଆଇଛି।
ଆଉ ରୁମ୍ ଭଲ ଥିଲେ ତ ଶୋଇବାକୁ ହିଁ ପଡ଼ିବ। ଆଉ ଏଇଠି ଅଛନ୍ତି ମର୍ସିଜି, ଗାଧା ପାଧା ସାରିକି ବସିଛନ୍ତି। ଆଉ
ଆମ ସେଠି ଏସି ଲାଗିଛି ଶୀତ ଦିନ।
ଶୀତ ଦିନେ ବି ଏସି, ବାह, ଗ୍ରେଟ୍।
ମୋ ଫେଭରେଟ୍ ଜିନିଷ।
ବସ। ସେମ୍ ରୁମ୍, ସେମ୍ ଟାଇପ୍ର। ଚାଲ। ହଁ।
ତୋ ଫେସ୍ ଦେଖା, ଏସି ରୁମ୍ କୁ କେମିତି ଫିଲ୍ ଲାଗୁଛି?
ଏସି ରୁମ୍କୁ ଆସିକି ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି। ଭଲସେ ଏନ୍ଜୟ ସମସ୍ତେ କରୁଛୁ। ଛୋଟ ମହାରାଜା, କମ୍ କମ୍, ତମକୁ କେମିତି ଲାଗିଲା କୁହ ଟିକେ। ସିଏ ଆଗ ଗାଧା ପାଧା ହେଇକି ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ, ଆମେ ବି ଗାଧା ପାଧା ହେଇକି ଫ୍ରେଶ୍ ହେଇଯିବା, ତାପରେ ଆଉ କ'ଣ କରିବା?
ଯିବା, ତାପରେ ବ୍ରେକଫାଷ୍ଟ କରିବା।
କୋଉଠି? କାହିଁ, ତୁ ବା କଫି ମଗଉଥିଲୁ?
ଦହିବରା ଟିକେ ଖାଇବା।
କଫି କାହିଁ? କଫି?
କଫି ସେ ଭାଇ ଯାଇଛନ୍ତି ବନେଇକି ଆଣିବା ପାଇଁ।
ତାପରେ ଯିବା ବ୍ରେକଫାଷ୍ଟ କରିକି, ତାପରେ ଟିକେ ମଟନ ଟିକେ ନବା, ଘରେ ରୋଷେଇ କରିବା, ତାପରେ ଚର୍ଚ୍ଚ ଯିବା। ଚର୍ଚ୍ଚ ରହିଲେ ପ୍ଲାନିଂ କଣ ଦେଖିବା।
ତାହେଲେ ଆଜି ମଟନରେ ହବ, କାହିଁକିନା ମଟନଟାରେ ମସ୍ତ ମଟନଟେ ହବ ଆଜି। ଯେହେତୁ ଆମର ଆମେ କ'ଣ ଆସିଛେ ନ୍ୟୁ ଇୟର୍, ନ୍ୟୁ ଇୟର୍ରେ ମଟନଟେ ନହେଲେ ହବ କି? ମଟନଟା ତ ନିହାତି ଦରକାର। ମଟନ ପାଇଁ ଆମେ ୱେଟ୍ କରୁଛୁ। ଆଉ ହଁ, ମଟନର ପ୍ରେମୀ ନୁହଁ ତ ତାଙ୍କ ପାଇଁ ଚିକେନ୍ ଫିକେନ୍ ଆସିବ। ଚିକେନ୍ ସବୁବେଳେ ଖାଉଛୁ, ମଟନ୍ ଟିକେ ଖାଅ। ମୁଁ ବି ମଟନ୍ ଖାଉନଥିଲି, କିନ୍ତୁ ଖାଇବା ଷ୍ଟାର୍ଟ କରିଦେଇଛି, ଟେଷ୍ଟି। ତ ଚାଲନ୍ତୁ ଯିବା, ଆଗ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଆଉ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏବେ ମୁଁ ଗାଧା ପାଧା ସାରିକି ପଳେଇ ଆସିଲି, ଦେଖିପାରୁଥିବେ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏତେ ଥଣ୍ଡା ପାଣି ଗିଜର ଥିଲା, ବଟ୍ ସେଇଠି କ'ଣ ଗୋଟେ କିଛି ଇସ୍ୟୁ ଥିଲା, ସେଥିପାଇଁ ଗାଧେଇ ପାରିଲିନି। ଏବେ ଗାଧେଇ ପଳେଇ ଆସିଛି, ପୁରା ହେୟାର ୱାଶ୍ କରିଦେଇଛୁ। ନୂଆ ବର୍ଷ ତ ଟିକେ ହେୟାର ୱାଶ୍ କରିକି ଗାଧେଇ ପଡ଼ିବା କଥା। ଆଉ ତ ଚାଲନ୍ତୁ ଯିବା ଏବେ। ଆଉ ବାକି ସମସ୍ତେ ଗାଧେଇକି ଅଧା ଜଣ ପଳେଇଲେଣି, ଆଉ ଆମେ ଖାଲି ଅଛୁ। ଗାଧା ପାଧା ସାରିକି ଯିବୁ ଭାରି। ଆଉ ତ ଚାଲନ୍ତୁ, ନୂଆ ବର୍ଷରେ ତ ଆଜି ମଟନ୍ଟେ ହେବ ସିଓର। ଆଉ କ'ଣ କ'ଣ ହେଉଛି ତ ଜଣା ନାହିଁ, ଘରକୁ ଗଲା ପରେ ଦେଖିବା। ଆଉ ଦେଖିବା, ଏଇଠିକୁ ତ ଆସିଛୁ, ଦହିବରା ଟିକେ କଟକର ଖାଇଦେଇକି ପଳେଇବା। ପ୍ରପର୍ ତ କଟକ ନୁହଁ, କିନ୍ତୁ କଟକର ଦହିବରା ଭଳିଆ ଲାଗିବ ବୋଧେ ଲାଗୁଛି। ଚାଲ ଯିବା, ନୂଆ ବର୍ଷ ଟିକେ ଯଦି ହେବ ଖାଇକି ଯିବା। ଆମର
କେତେ ଲୋକ ଅଛ?
କେତେ ଜଣ ଅଛନ୍ତି?
ନିଅ, ଯାଅ, ଯାଅ, ବାହାର କର।
ସ୍ପେଶାଲ ମଟନ। ମଟନଟା କିଧର? ଏଟା କୋଉ ବାବା ମଟନ? କଲିଜା ଟିକେ ଆଣିଲନି? ଖାଇଲେ ଜଣା ପଡ଼ିବ। ପିଆଜ ପଚା ହେଲା ପରେ ପଡ଼ିଲା ଆମର। ଆରେ କାଲି କିଏ କଣ ଗିଫ୍ଟ ନେବ, କଣ ଥମ୍ସ ଅପ୍ ଧରିକି ପଳେଇଛନ୍ତି। କିଏ ଦେବ କଣ, ଆମ ଘର ଲୋକ ସବୁ ଦେଇଛନ୍ତି। Plain rice.
ସିଏ ଆନି ଭାବି ଖେଳିଦେ, ଜାଣିଲୁ, ଚୁଟିଟା ଶୁଖେଇବୁ। କାମ କରୁଛି।
ବାହାର।
ନାଇଁ, ସେମିତି ନୁହଁ, ଲଗା। Wow, great.
ଏମିତି ହାତରେ କରି ମୁହଁକୁ ଆଣିବୁ।
ଇଏ ଜଣେ ଭାଇ ଯିଏକି ଦେଖନ୍ତୁ ବେଷ୍ଟ ଭଉଣୀର ହେ ଚୁଟିରେ ଲଗାଉଛନ୍ତି ସେରମ୍।
ଭାଇ ହାଉଲେ ହାଉଲେ।
ନୂଆ ବର୍ଷରେ ଯଦି ଭଉଣୀମାନଙ୍କର ସେବା କରିବେ, ବର୍ଷ ଯାକ କରୁଥିବ। କଥାରେ ଅଛି, ଜଣା ନାହିଁ। ଆଉ ସେଇଠି ହିରୋଇନ୍ ମାନେ ସବୁ ରେଡ଼ି ହେଇକି ବସିଛନ୍ତି। ମୁଁ ବାହାରିନି, ଆଉ ବାହାରିବା, ଶୋଇଛି ମୁଁ। ନିଦ। ଆମେ ଇଆଡ଼କୁ ଯାଉଛୁ।
ଟିଟି ଆନି ନି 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 ଆନି ନି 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 ନି।
ଆନିଆର ବି ଦିଆହେଇଛି। ଫାଷ୍ଟ ଷ୍ଟାର୍ଟର ପାମ୍ପଡ଼ ଦିଆହେଇଛି, ଭାତ।
ନାଇଁ, ଖାଉ।
ରୁଡ ରୁଡ ରୁଡ, ଆଗରୁ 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 ଟିକେ ଉଠୁ। ଉଠେ ଭାଇଙ୍କ ମୁହଁ ଦେଖାଯାଉନି।
ଇଆଡ଼େ ଟିକେ ଅଛି, ସେଟା ଦେଇଦେ। ଛୋଟ କୁଆଡ଼େ ଗଲା?
କଣ ଦି ଜଣ ଯାକ ଖାଉଛ? ହଁ, ଏଇଠି ବଡ ମାଇଁ, ସାନ ମାଇଁ, ବଡ ମାଇଁ ଚାଲିଛି। Full enjoy family new year party. ଏଟା କୋଉ ପାର୍ଟି ଚାଲିଛି? ଏଟା କୋଉ ପାର୍ଟି ଚାଲିଛି? New year party. ଏବେ ନ୍ୟୁ ଇୟର ପାର୍ଟି ଚାଲିଛି, ରାତିରେ ଅଙ୍କଲ ପାର୍ଟି ଚାଲିବ। ରାତିରେ ବର୍ଥଡେ ପାର୍ଟି ଅଛି।
ସାର୍ ନ୍ୟୁ ଇୟର୍ ପାଇଁ ରେଡ଼ି।
କଳା ଦେଖାଯାଉଛି।
ଏବେ ଆମେମାନେ ରେଡ଼ି ହେଇଯାଇଛୁ ଚର୍ଚ୍ଚ ଯିବା ପାଇଁ। ଆଉ ଦେଖନ୍ତୁ ଫୁଲ୍ ଗେଟଅପ୍ଟା କେମିତି ଦିଶୁଛି କହିବେ। ଏମିତି ପୁରା ରେଡ଼ି ହେଇଛି, ସିମ୍ପଲରେ, ପୁରା ସାଧା ସିଧାରେ। ଆଉ ଏଇଠି ହଜବେଣ୍ଡ ଆସ, ଏଇଠି ଆସିଲେ ରେଡ଼ି ହେଇକିନା ଯିବା ପାଇଁ।
ଏଠି 5 ଦିନ କାଳ, 3 ଦିନ ନୁହେଁ, 5 ଦିନ କାଳ, 26ରୁ।
ବୁନୁ ମାମା, ଆଉ ଗୋଟେ ଦେଇଦିଅ।
ଅଙ୍କଲ।
ଆଉ ଗୋଟେ ଥର ପଡିବ ପରା।
ପେସେଣ୍ଟ ବସି ସବୁ ମିନିକି ଆସ, ଚାଲ ଆସ।
ତମେ ତିନି ଜଣ ପଳା।
ପଳେଇବା।
ତୁ ରିଙ୍କି ଯାଉନୁ।
ଯାଉନି, ଏଥର ବଡ ଲୋକଙ୍କ ଛାଡ।
ଏମାନେ ସମସ୍ତେ ଆଣ୍ଟି ଅଙ୍କଲ ବସିବେ। ସାଞ୍ଜ ହେଲା, ଯିବାକୁ ବି ଇଚ୍ଛା। ସାଞ୍ଜ ହେଲା, ଚାଲ।
ନୂଆ ବର୍ଷ ଲାଗିଲେ ବର୍ଷ ସବୁ ଲାଗିବେ।
ତମେ ତେଲୁଗୁରେ କୁହ।
ମୁଁ ତେଲୁଗୁ ବି ଭୁଲ ଗଲି କି।
କୁହ କୁହ।
ନ୍ୟୁ ଇୟର ଛି, ନ୍ୟୁ ଇୟର లో కోపం పడితే ఇయర్ అంతా కోపం పడతారు।
ତମେ କଣ ତେଲୁଗୁରେ କହିଲ ଦେଖି, କହୁନ। ଆଉ ତ କହୁଥିଲ ଚେସ୍ତୁ ଚେସ୍ତୁ ମେସ୍ତୁ ଖେସ୍ତୁ।
ହେଇ, ଏଇ ଗାଡ଼ିରେ ଏତେ ଜଣ କେମିତି ଜାଗା ହବ?
ମାନେ ଚାଲୁ, ଏଇଠି ଆହୁରି ସମସ୍ତେ ଆସିଲେ। ଭାଇ ଆଉଛି। ସେ ନାହିଁ, ସେପଟେ ଜାଗା ହବନି। କିଏ ପଛରେ ବସିବ? ଦିଟା ବସିଛନ୍ତି, ଦିଟା।
ଜାଗା ଲଗା। ଏଇ ଫାଷ୍ଟଟା ଭାଇ ରହିବ ଜଙ୍କସନ, ହାଇୱେ ଜଙ୍କସନରେ।
ହାଇ କଣ ଢାବା ଜଙ୍କସନ, ହାଇୱେ ଇନଟା ସେପଟଟା। କୋଉଠି?
ଯୋଉଠିକି ଗଲେ ବି ଖାଇବା କଥା।
କଣ ଖାଇବ?
ଏଇଠି ଆସିଛି ଢାବା ଜଙ୍କସନ। ଢାବା ଜଙ୍କସନ ନା କଣ ଦେଖାଯାଉ, ଖାଇଲା ପରେ ରିଭ୍ୟୁ ଦେବି।
ଆଉ ତମମାନେ?
କାହିଁକିନା ଯୋଉଟା ଦର୍ଶନ
ଗାଈ ରହିଲାଣି ଢାବା।
ଆଗ ଦେଖିବା କୋଉଠିକୁ ଯାଉଛେ, କଣ କରୁଛେ।
ଚାଲ ଚାଲ, ବ୍ୟାକ୍ କର, ବ୍ୟାକ୍ କର।
ପଳେଇଲେ।
ଚାଲ, ସମସ୍ତେ ଜାଣିପାରୁଛନ୍ତି।
ଏଇ ରାଜାର ଇଏ ବା ସବୁବେଳେ ସବୁବେଳେ।
ଭାଇ ସବୁବେଳେ ପୁରେଇ ଦବ ହମାଣ୍ଡିଆ ଭଳିଆ। ସିଏ ବି ଫାଷ୍ଟ ହାଇୱେ କହିଥିଲା।
କିଏ?
ରାଜା।
ହାଇୱେ କହୁଥିଲା ଏଇଠିକି ତାର।
ପହଞ୍ଚିଲେ ଆମର କଣ ହାଇୱେ।
ଓଲା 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 ମ୍ୟାଡମ ଜି, ନହେଲେ ରୁହ ଟିକେ ବସ୍ତା।
ବସୁଛି ଟିକେ।
ଗାଡ଼ିଟା ବ୍ୟାକ୍ କରି ମାରିଦିଏ। तू ही तो जन्नत मेरी।
ଫାଇନାଲି ପହଞ୍ଚିଲୁ, ଦେଖାଯାଉ କ'ଣ ମିଳୁଛି, ଖାଇବା ମିଳୁଛି କି ନାହିଁ। ପହଞ୍ଚି ତ ଯାଇଛୁ, ବହୁତ ସାରା ଭିଡ଼ ବି ଅଛି। ଭିତରକୁ ଗଲେ ଜଣା ପଡ଼ିବ, ତାପରେ ଗଲେ ରିଭ୍ୟୁ ଦେବୁ, ଠିକ୍ ଅଛି।
କହିଲା ମୁଠା ଫୁଟା ନାହିଁ, ଯାହା ମୁଁ କମ୍ ଖର୍ଚ୍ଚ ନବ ମୁଠା ଫୁଟା କହନ୍ତି କି ଡାଲି ମୁଠା ଟିକେ ଟିକେ ଡାଲି ଫାଲି ସେ କଥା କହନ୍ତି।
ଝିଅ ପିଲା ତ ଇଏ। ସିଏ କୋଉଠି କହୁଛି?
ବାଏ।
ନାଇଁ, ଆଜି ଅନଉନି।
ବାଏ ବାଏ ଆନି।
I ଆସିଲାଣି।
ନୂଆ ସ୍ଲୋ ସ୍ଲୋ ବାଟ ଜାଣିନାହାନ୍ତି।
ତତେ ହିଁ ଅନେଇଛି।
ମୁଁ କହିଦଉଛି।
ଝିଆ ଝିଆ।
ଆସି କହୁଛି ତୁ ନ ଆସିଲେ ସେ ଆଉ ସାଙ୍ଗ ହବନି।
ମୁଁ ଆସିବି, ଆସିବି।
ସେଇ ଡାକିଲାଣି।
ହେଲେ ତାକୁ ଡାକୁଛି।
ଯିବି ଯିବି, ଏଇ ଦାଣ୍ଡ ଦୁଆରେ ବସିବି, ତୋ ସାଙ୍ଗରେ ଯିବି।
ଯା, ମୁଁ ନେଇକି ମାକୁ ହଁ ପରା।
ମାକୁ ଡାକୁଛି।
ମାକୁ ଡାକୁଛି, ମତେ ହାତ ଆଡେଇ ଦେଲା।
ସେ ଜାଣିଛି ମା ଆମର ସେଠି ରୁହେ ଆଉ।
ସେ ଯାଆନ୍ତୁ ତାଙ୍କ।
ମା ଛାଡ଼ିଦିଅ।
ନାଇଁ, ମୁଁ ଆକୁ ଛାଡ଼ିକି ରହିବି?
ନାଇଁ ନା, ମୁଁ ନେଇକି ତମକୁ ଛାଡ଼ିବି।
ମୁଁ ତତେ ନେଇକି ଛାଡ଼ିବି।
କାଇଁ କହିଲ?
ହଁ।
ସେ ଯିବେ, ପୁଅ ଯିବ, ଡ୍ୟୁଟି ଯିବ, ଗାଧୁଆ ପାଧୁଆ କରିବ, ଝାଡ଼ା ଚପଟ ଯିବେ।
ମାମା, ଆଉ ଯାହା ପଠେଇଦବ।
ଯାଅ ଯାଅ, ମାର ଷ୍ଟାର୍ଟ ମାର।
ଚିଙ୍କି ବାଏ। ଫାଇନାଲି ଶେଷ ବଡ଼ଦିନ, ନୂଆ ବର୍ଷ ସବୁ ଶେଷ। ଗରମଟା ଲଗାଅ।
ଫାଇନାଲି ଆମେମାନେ ଆସିକି ଘରେ ପହଞ୍ଚିଗଲୁ। ମାନେ ଏତେ ଦିନ ଇଆଡ଼େ ସିଆଡ଼େ ଯିବା ଆସିବାରେ ପୁରା ଟାଇମ୍ ମାନେ ପଳେଇଲା। ଆଉ ଆସିକି 8:30 ହେଲାଣି, ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଜିଠୁ ଷ୍ଟାର୍ଟ ହେଇଯିବ ରେଗୁଲାର ଲାଇଫ୍ ଆମର, ମାନେ ଡେଲି ୱାର୍କ, ଡେଲି ଲାଇଫ୍। ତ ସମସ୍ତଙ୍କୁ once again happy new year. ସମସ୍ତେ ଭଲରେ ରୁହନ୍ତୁ। 2025 ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ମାମା ଆନ୍ୟା, ସେ ତାଙ୍କର ପୁରା ଶୋଇଥିଲେ, ଏବେ ଖେଳୁଛନ୍ତି। ନାଇଁ ମାମା, ହଁ, ସେ ପୁରା ନିଦରେ ଅଛନ୍ତି। ହୋପ୍ ଆପଣମାନେ ସମସ୍ତେ ପୁରା ବ୍ଲଗ୍ଟିକୁ ଏନ୍ଜୟ କରିବେ। ଆଉ ମୁଁ ତ ଏବେ ଡ୍ୟୁଟି ଯିବାର ନାହିଁ, କାହିଁକିନା ବହୁତ ସାରା ଆପଣଙ୍କୁ ଦେଖେଇବି। ମାନେ ବ୍ରହ୍ମପୁର ଗଲୁ, ବ୍ରହ୍ମପୁର ଆସିକି ମୁଁ ଗାଁକୁ ଗଲେ, ମାନେ ପ୍ରୋଗ୍ରାମ୍ ଥିଲା, ପୁଣି ଆଉଥରେ ଆସିକି ଏଇଠୁ ଭୁବନେଶ୍ୱର, ପୁଣି ମାନେ ଗାଁକୁ। ତ ଏମିତିରେ ପୁରା ମାନେ ଟାଇମ୍ ଯାଇଛି। ମାନେ ଡିସେମ୍ବର ମନ୍ଥଟା ପୁରା ମ୍ୟାରେଜ୍, ରିସେପସନ୍, ଇଆଡ଼େ ସିଆଡ଼େ ହେଇକି ପୁରା ବଡି ମାନେ ପୁରା ପେନ୍ ହେଉଛି। ତ ଏବେ ବଡି ଟିକେ ରେଷ୍ଟ ନେବାର ଟାଇମ୍। ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆଜି ହେବ ଯଦି ପୋଷ୍ଟ କରିଦେବି। ତ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓସ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ 2025ରେ। Thank you, bye bye.